ଟ୍ରାକ୍ଟରରେ ପଡ଼ିଲା ହାତକଡ଼ି। ଜବତ ଟ୍ରାକ୍ଟରକୁ କାଳେ ନେଇଯିବେ ମାଫିଆ, ସେ ଭୟରେ ଟ୍ରାକ୍ଟରରେ ହାତକଡ଼ି ପକାଇଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା କୁଶଳଦା ଫାଣ୍ଡିରେ। ଟ୍ରାକ୍ଟରରେ ଚୋରା ବାଲି ଚାଲାଣ ବେଳେ ଏହାକୁ ପୋଲିସ ଜବତ କରିଥିଲା। ତେବେ ଜବତ ଟ୍ରାକ୍ଟରରେ ଚୋରା ବାଲି ବୋଝେଇ ହୋଇଥିବା ବେଳେ ତାହାକୁ ଆଣି ଫାଣ୍ଡିରେ ରଖିଥିଲା ପୋଲିସ। ହେଲେ ଫାଣ୍ଡିର ପାଚେରୀ ନଥିବାରୁ ବାଲି ମାଫିଆ କାଳେ ଜବତ ଟ୍ରାକ୍ଟର ନେଇ ପଳାଇବେ, ସେ ଭୟରେ ଟ୍ରାକ୍ଟର ଷ୍ଟିୟରିଂରେ ପୋଲିସ ହାତକଡ଼ି ପକାଇଥିବା ସୂଚନା ମିଳିଛି। ସନ୍ତୋଷ ବାଛିନୀ ଉଦଳା ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ଯେହେତୁ ଫାଣ୍ଡିରେ ପାଚେରୀ ନାହିଁ, ତେଣୁ ଏକ ଟ୍ରାକ୍ଟରକୁ ପୋଲିସ ଜବତ କରିଥିଲା ଯେଉଁଥିରେ ବାଲି ଚାଲାଣ କରାଯାଉଥିଲା। ସେ ଟ୍ରାକ୍ଟରଟିକୁ ଅଟକେଇ ରଖିବା ପାଇଁ ଦେଖିବାକୁ ମିଳୁଛି ଯେ ହାତକଡ଼ି ସେଥିରେ ପୋଲିସ ପକାଇଛି।
ହଁ ଲିପି, ଦେଖନ୍ତୁ, ଆମେ କହିପାରିବା ଇଏ ଏକ ରୋଚକ ଘଟଣା। ମାନେ ଚୋର ସବୁବେଳେ ପୋଲିସ କି ଭୟ କରିଥାଏ, କିନ୍ତୁ ପୋଲିସ ଏବେ ଚୋରକୁ ଭୟ କରୁଛି। ଏ ଘଟଣା ଘଟିଛି ଉଦଳା ଥାନା କୋଶଳଦା ଫାଣ୍ଡିର ପରିସର ଭିତରେ, ଯାହାକି ଫାଣ୍ଡି ପରିସରରେ କୌଣସି ବାଉଣ୍ଡ୍ରି କିମ୍ବା ପାଚେରୀ ନାହିଁ। ଗତକାଲି ବିଳମ୍ବିତ ରାତିରେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ପୋଲିସ ଦାମାସାହି ଛକ ନିକଟରୁ ଜବତ କରିଥିଲା, ଯାହାକି ଡ୍ରାଇଭର ଫେରାର ହେଇଯାଇଥିଲା। ସେ ବାଲି ବୋଝେଇ ଟ୍ରାକ୍ଟରକୁ ନେଇ ସେ ଫାଣ୍ଡି ପରିସରରେ ରଖିଥିଲା। କିନ୍ତୁ ଏଇ ଯୋଉ ବାଲି ମାଫିଆ ମାନଙ୍କର ଯୋଉ ଦୁରାତ୍ମକ ରହିଛି ଏ ଅଞ୍ଚଳରେ, ତେଣୁ ପୋଲିସ କାଳେ ଟ୍ରାକ୍ଟରକୁ ବାଲି ମାଫିଆ ମାନେ ପୁଣି ସେଠୁ ନେଇଯିବେ, ସେଥିପାଇଁ ସେ ତାର ଷ୍ଟାରିଂରେ ହାତ କରି ପକେଇଛନ୍ତି ପୋଲିସ ବାବୁ। ତେଣୁ ଏ ଘଟଣା ଯେତେବେଳେ ଜଣାପଡିଲା, ଆମେ ଯାଇ ସେଠି ବୁଝାବୁଝି କରିଥିଲୁ ଏବଂ ଟ୍ରାକ୍ଟରକୁ କେମିତି ସେ ଜବତ କରିକି ରଖିବେ ଏବଂ ବାଲି ମାଫିଆ ମାନେ ତାର ମାନେ ପୋଲିସର ପରିସର ଭିତରୁ ଟ୍ରାକ୍ଟରକୁ ନେଇ ନ ଯାଇ ପାରିବେ, ସେଥିପାଇଁ ସେ ଷ୍ଟେରିଂରେ ଯୋଉ ହାତ କରି ଅପରାଧୀ ହାତରେ ପଡିବା କଥା, କିନ୍ତୁ ପୋଲିସ ତାହାକୁ ମାନେ ଷ୍ଟେରିଂରେ ହାତ କରି ପକେଇକି ଟ୍ରାକ୍ଟରକୁ ଜବତ କରି
ନିହାତି ରୂପେ ଇଏ ଭୟ ଏଇଥିପାଇଁ ପୋଲିସ ଭିତରେ କାଳେ ପରବର୍ତ୍ତୀ ସମୟରେ ବାଲି ମାଫିଆ ମାନେ ଆସି ଟ୍ରାକ୍ଟରଟିକୁ କାଳେ ନେଇଯିବେ, ଆଉ ଏଥିପାଇଁ ପୋଲିସ ହାତକଡ଼ି ପକାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଟ୍ରାକ୍ଟରରେ ପଡ଼ିଲା ହାତକଡ଼ି। ଜବତ ଟ୍ରାକ୍ଟରକୁ କାଳେ ନେଇଯିବେ ମାଫିଆ, ସେ ଭୟରେ ଟ୍ରାକ୍ଟରରେ ହାତକଡ଼ି ପକାଇଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା କୁଶଳଦା ଫାଣ୍ଡିରେ। ଟ୍ରାକ୍ଟରରେ ଚୋରା ବାଲି ଚାଲାଣ ବେଳେ ଏହାକୁ ପୋଲିସ ଜବତ କରିଥିଲା। ତେବେ ଜବତ ଟ୍ରାକ୍ଟରରେ ଚୋରା ବାଲି ବୋଝେଇ ହୋଇଥିବା ବେଳେ ତାହାକୁ ଆଣି ଫାଣ୍ଡିରେ ରଖିଥିଲା ପୋଲିସ। ହେଲେ ଫାଣ୍ଡିର ପାଚେରୀ ନଥିବାରୁ ବାଲି ମାଫିଆ କାଳେ ଜବତ ଟ୍ରାକ୍ଟର ନେଇ ପଳାଇବେ, ସେ ଭୟରେ ଟ୍ରାକ୍ଟର ଷ୍ଟିୟରିଂରେ ପୋଲିସ ହାତକଡ଼ି ପକାଇଥିବା ସୂଚନା ମିଳିଛି। ସନ୍ତୋଷ ବାଛିନୀ ଉଦଳା ପ୍ରତିନିଧି ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ଯେହେତୁ ଫାଣ୍ଡିରେ ପାଚେରୀ ନାହିଁ, ତେଣୁ ଏକ ଟ୍ରାକ୍ଟରକୁ ପୋଲିସ ଜବତ କରିଥିଲା ଯେଉଁଥିରେ ବାଲି ଚାଲାଣ କରାଯାଉଥିଲା। ସେ ଟ୍ରାକ୍ଟରଟିକୁ ଅଟକେଇ ରଖିବା ପାଇଁ ଦେଖିବାକୁ ମିଳୁଛି ଯେ ହାତକଡ଼ି ସେଥିରେ ପୋଲିସ ପକାଇଛି।
ହଁ ଲିପି, ଦେଖନ୍ତୁ, ଆମେ କହିପାରିବା ଇଏ ଏକ ରୋଚକ ଘଟଣା। ମାନେ ଚୋର ସବୁବେଳେ ପୋଲିସ କି ଭୟ କରିଥାଏ, କିନ୍ତୁ ପୋଲିସ ଏବେ ଚୋରକୁ ଭୟ କରୁଛି। ଏ ଘଟଣା ଘଟିଛି ଉଦଳା ଥାନା କୋଶଳଦା ଫାଣ୍ଡିର ପରିସର ଭିତରେ, ଯାହାକି ଫାଣ୍ଡି ପରିସରରେ କୌଣସି ବାଉଣ୍ଡ୍ରି କିମ୍ବା ପାଚେରୀ ନାହିଁ। ଗତକାଲି ବିଳମ୍ବିତ ରାତିରେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ପୋଲିସ ଦାମାସାହି ଛକ ନିକଟରୁ ଜବତ କରିଥିଲା, ଯାହାକି ଡ୍ରାଇଭର ଫେରାର ହେଇଯାଇଥିଲା। ସେ ବାଲି ବୋଝେଇ ଟ୍ରାକ୍ଟରକୁ ନେଇ ସେ ଫାଣ୍ଡି ପରିସରରେ ରଖିଥିଲା। କିନ୍ତୁ ଏଇ ଯୋଉ ବାଲି ମାଫିଆ ମାନଙ୍କର ଯୋଉ ଦୁରାତ୍ମକ ରହିଛି ଏ ଅଞ୍ଚଳରେ, ତେଣୁ ପୋଲିସ କାଳେ ଟ୍ରାକ୍ଟରକୁ ବାଲି ମାଫିଆ ମାନେ ପୁଣି ସେଠୁ ନେଇଯିବେ, ସେଥିପାଇଁ ସେ ତାର ଷ୍ଟାରିଂରେ ହାତ କରି ପକେଇଛନ୍ତି ପୋଲିସ ବାବୁ। ତେଣୁ ଏ ଘଟଣା ଯେତେବେଳେ ଜଣାପଡିଲା, ଆମେ ଯାଇ ସେଠି ବୁଝାବୁଝି କରିଥିଲୁ ଏବଂ ଟ୍ରାକ୍ଟରକୁ କେମିତି ସେ ଜବତ କରିକି ରଖିବେ ଏବଂ ବାଲି ମାଫିଆ ମାନେ ତାର ମାନେ ପୋଲିସର ପରିସର ଭିତରୁ ଟ୍ରାକ୍ଟରକୁ ନେଇ ନ ଯାଇ ପାରିବେ, ସେଥିପାଇଁ ସେ ଷ୍ଟେରିଂରେ ଯୋଉ ହାତ କରି ଅପରାଧୀ ହାତରେ ପଡିବା କଥା, କିନ୍ତୁ ପୋଲିସ ତାହାକୁ ମାନେ ଷ୍ଟେରିଂରେ ହାତ କରି ପକେଇକି ଟ୍ରାକ୍ଟରକୁ ଜବତ କରି
ନିହାତି ରୂପେ ଇଏ ଭୟ ଏଇଥିପାଇଁ ପୋଲିସ ଭିତରେ କାଳେ ପରବର୍ତ୍ତୀ ସମୟରେ ବାଲି ମାଫିଆ ମାନେ ଆସି ଟ୍ରାକ୍ଟରଟିକୁ କାଳେ ନେଇଯିବେ, ଆଉ ଏଥିପାଇଁ ପୋଲିସ ହାତକଡ଼ି ପକାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।